So hello dear students, welcome again to our channel Quit Notes. Myself Parmeshwar sir. ତ ପିଲାମାନେ, ତୁମକୁ ଏଇ ଯେଉଁଟା ମାନେ ପଢ଼େଇବି ଆଜି ଜିର ମୂଲ୍ୟ ନିରୂପଣ, ତା ପୂର୍ବରୁ ଯାହା ବି ସବୁ ରହିଛି ତାକୁ ପୂର୍ବ ଭିଡ଼ିଓରେ ପାର୍ଟ ୱାଇଜ୍ ମୁଁ ଅଲରେଡ଼ି ପଢ଼େଇ ସାରିଛି। ଯେଉଁମାନେ ବି ଦେଖିନାହ, ସେଇଟାକୁ ପ୍ରଥମେ ଚେକ୍ କରିନିଅ। ଆଉ ଆଜି ଯେଉଁଟା ପଢ଼ା ହେବ, ନିଶ୍ଚିତ ଭାବରେ ତୁମେ ବୁଝିପାରିବ। ତ ପିଲାମାନେ, ପଢ଼ାଇବା ପୂର୍ବରୁ ମୁଁ ଛୋଟିଆ ରିକ୍ୱେଷ୍ଟ କରିବି। ଯେଉଁମାନେ ବି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛ, ଭିଡ଼ିଓଟି ଦେଖୁଛ, ନିଶ୍ଚିତ ଭାବରେ ଭିଡ଼ିଓରେ ଏଇଠି ଗୋଟେ ଲାଇକ୍ ବଟନ୍ ଅଛି, ସେଇଠି କ୍ଲିକ୍ କରିବ। ଆଉ ଏଠି ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ସେଇଟା ଯଦି କ୍ଲିକ୍ ନ କରିଥାଅ ତାହେଲେ କରିବ। ଆଉ ଏଠି ବେଲ୍ ଆଇକନ୍ରେ କ୍ଲିକ୍ କଲା ପରେ ଏଠି ଅଲ୍ରେ କ୍ଲିକ୍ କରିବ, ଯାହାଫଳରେ କି ଯାହା ସବୁ ତୁମମାନଙ୍କ ପାଇଁ ଅପଲୋଡ଼ ଦିଆଯିବ, ତୁମେ ସର୍ବପ୍ରଥମେ ଦେଖିପାରିବ। ବାସ୍ ଏତିକି କଥା। ଆଉ ଯେଉଁମାନେ ବି ସେୟାର କରିବା ପାଇଁ ଚାହୁଁଛ ତୁମ ଭଳି ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ, ତାହେଲେ ସ୍କ୍ରୋଲ୍ ଡାଉନ୍ କରିବ, ଏଠି ଗୋଟେ ସେୟାର ବଟନ୍ ଲେଖା ହେଇଛି, ସେଠି ମଧ୍ୟ କ୍ଲିକ୍ କରି ତୁମେମାନେ ସାଙ୍ଗ ପିଲାମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ କିମ୍ବା ଟ୍ୱିଟର୍ ଯେକୌଣସି ମାଧ୍ୟମରେ ତୁମେ ତାଙ୍କ ପାଖକୁ ମଧ୍ୟ ଭିଡ଼ିଓଟିକୁ ପଠାଇ ପାରିବ। ତ ଆଉ ଯେଉଁମାନେ ସର୍ଚ୍ଚ କରିକି ପାଇବାକୁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ପିଲାମାନେ ସାଧାରଣତଃ ସିମ୍ପଲି QUITNOT, ହେଲା, କୌଣସି ସ୍ପେସ୍ ନାହିଁ, ଯଦି ସର୍ଚ୍ଚ କରିକି ଏଣ୍ଟର କରିବ, ତାହେଲେ ନିଶ୍ଚିତ ଭାବରେ ତୁମେ କ'ଣ କରିବ ନା ସିଧାସଳଖ ମୋ ଚ୍ୟାନେଲଟାକୁ ପାଇପାରିବ। ତ ସେଇ ଚ୍ୟାନେଲ ଉପରେ କ୍ଲିକ୍ କଲା ପରେ ତୁମେ ତା ଭିତରେ ଯେତେ ସବୁ ଆଇଟମ୍ ଅଛି, ତାକୁ ମଧ୍ୟ ଆକ୍ସେସ୍ କରିପାରିବ। ଆଉ ଏଠି ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ ତୁମମାନଙ୍କ ପାଇଁ ବହୁତ ସାରା ପ୍ଲେ ଲିଷ୍ଟରେ ଅଲରେଡ଼ି ଭିଡ଼ିଓ ସବୁ ଆଭେଲେବୁଲ୍ ଅଛି, ତାକୁ ମଧ୍ୟ ତୁମେ ଦେଖିପାରିବ। ତ ପିଲାମାନେ, ଏତିକି ଥିଲା ରିକ୍ୱେଷ୍ଟ। ତ ଏବେ ଚାଲ ଆମେ ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଏବେ ଦେଖ ଜିର ମୂଲ୍ୟଟା କ'ଣ, ମାନେ ଜିଟା କ'ଣ? ଏ ଜିଟା ହେଉଛି ଆସେଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି, ବୁଝିଲେ କି? ତ ମାନେ ପୃଥିବୀର ମାଧ୍ୟାକର୍ଷଣ ଜନିତ ଯେଉଁ ତ୍ୱରଣଟାକୁ ଆମେ ଜି କହୁଛୁ। ତ ତା'ର ମୂଲ୍ୟଟା କେମିତି କ'ଣ ଡିଫର କରୁଛି, ବିଭିନ୍ନ ଜାଗାରେ ଡିଫର କରୁଛି ବା ଭିନ୍ନ ଭିନ୍ନ ହେଉଛି, ସେଇଟାକୁ ଆମେ ଆଜି ଦେଖିବା। କାହିଁକିନା ପୃଥିବୀରେ ବିଭିନ୍ନ ସ୍ଥାନରେ କ'ଣ ଅଛି, ପୃଥିବୀର ଏଇ ଯେଉଁ ଜାଗାଟା, ସେଇଟା ପୂର୍ବରୁ ଭିଡ଼ିଓରେ ମଧ୍ୟ ବୁଝେଇଛି। ପୃଥିବୀଟା ତ ସିଧାସଳଖ ପୁରା ସମ୍ପୂର୍ଣ୍ଣ ଗୋଲକ ନୁହେଁ, ବୁଝିପାରୁଛ ନା ନାହିଁ? ଟିକେ ଚେପ୍ଟା। ତ ଏଇ ମେରୁ ଆଡ଼କୁ ଟିକେ ଚେପ୍ଟା, ତାଙ୍କ ଯେଉଁ ରେଡ଼ିୟସ୍ ଅଛି, ପୃଥିବୀର ଯେଉଁ ରେଡ଼ିୟସ୍ଟା ଦେଖ, ମନେକର ଏଇଟା ହେଉଛି ପୃଥିବୀ, ହେଲା। ତ ଏଇ ଯେଉଁ ରେଡ଼ିୟସ୍ଟା ଏଇ ମେରୁ ଜାଗାରେ ଟିକେ ତାର କମ୍, ଆଉ ଏଇ ଯେଉଁଟା ଆମର ଇକ୍ୱେଟର ରହିଛି ବା ଯେଉଁଟା ଆମେ ବିଷୁବ ରେଖା କହୁଛୁ, ବିଷୁବ ବୃତ୍ତ କହୁଛୁ, ସେଇଥିରେ ସେଇଟା ଟିକେ ଅଧିକ ଅଛି, ବୁଝିଲା କି? ତ ଯେତେବେଳେ ଡିଷ୍ଟାନ୍ସଟା ଅଧିକ, ମନେକର ଗୋଟେ ଅବଜେକ୍ଟ ଏଠି ଥୁଆ ହେଇଛି ବା ଗୋଟେ ପଥର ଥୁଆ ହେଇଛି ବା ତୁମର ଓଜନ ହେଉ, ଯେକୌଣସି ଗୋଟେ ବସ୍ତୁ ଏଠି ଥୁଆ ହେଇଛି, ତ ସେଇଟା ପୃଥିବୀର, ବୁଝିଲା, ଯଦି ଏଇଟା ମେରୁ ଅଞ୍ଚଳରେ ଅଛି, ତାହେଲେ ଡିଷ୍ଟାନ୍ସ ସେଥିରେ କ'ଣ ହେବ? କମ୍ ରହିବ। ତ ଡିଷ୍ଟାନ୍ସ ତାକୁ ଆର୍ ଦ୍ୱାରା ମଧ୍ୟ ଡିନୋଟ୍ କରନ୍ତି, ବୁଝିଲା କି? ତ ସେଇଟା ଡିଷ୍ଟାନ୍ସ ଯଦି କମ୍ ହେବ, ତାହେଲେ ସେଠି କ'ଣ କରିବ ନା ଆକ୍ସେଲେରେସନ୍ଟା ଅଧିକ ହେବ, ଯେଉଁଟାକୁ ଆମେ ଛୋଟ ଜି କହୁଛୁ, ବୁଝିଲା କି? ତ ଛୋଟ ଜିର ମୂଲ୍ୟଟା ଏଇ ଯେଉଁ ଆମର ପୋଲାର ରିଜନ୍ ରହିଛି ବା ତୁମେ ଯେଉଁଟା କହୁଛ ମେରୁ ଅଞ୍ଚଳ, ହେଲା କି? ତ ମେରୁ ଅଞ୍ଚଳରେ ଟିକେ ଅଧିକ ରହିବ, ହେଲା। ଆଉ ଏଇ ଯେଉଁଟା ଆମର ଇକ୍ୱେଟର, ଇକ୍ୱେଟର ମାନେ ଆମର ଯେଉଁଟା ରହିଛି, ଯେଉଁଟାକି ତୁମେ କହୁଛ ବିଷୁବବୃତ୍ତ ବା ବିଷୁବରେଖା, ହେଲା କି? ତ ସେଇ ବିଷୁବରେଖା ଉପରେ ଯଦି କୌଣସି ବସ୍ତୁକୁ ରଖି ଆମେ ଓଜନଟା ମାପିବା, ତାହେଲେ ସେମାନେ ତା ଓଜନ ଟିକେ କମ୍ ହେବ, କାହିଁକିନା ଡିଷ୍ଟାନ୍ସଟା ଅଧିକ ହେଇଯାଉଛି, ବୁଝିଲେ କି? ତ ସେଠି ଯେଉଁ ଆମର ଫୋର୍ସ ହେଇଛି inversely proportional to the square distance between the two objects। ସେଇଟା ମୁଁ ବହୁତ ସୁନ୍ଦର ଭାବରେ ଡିସ୍କ୍ରାଇବ୍ କରିଛି ପୂର୍ବରୁ, ଯେଉଁମାନେ ବି ଦେଖିନାହ କାଇଣ୍ଡଲି ସେଇଟା ଚେକ୍ କରିନିଅ। ତ ଦେଖ କେମିତି କ'ଣ ଜିର ମୂଲ୍ୟ ନିରୂପଣ କରିବା। To calculate the value of g, ସମୀକରଣ 7.8 ଦ୍ୱାରା ଜିର ମୂଲ୍ୟ ନିରୂପଣ କରିହେବ, ବୁଝିଲେ କି? ତା ପୂର୍ବରୁ ଗୋଟେ ଦିଆହେଇଛି, ସେଇଟା ତୁମେ ଟିକେ ଚେକ୍ କରିବ ପୂର୍ବ ଭିଡ଼ିଓରେ। ତାହେଲେ ଏହି ସମୀକରଣ ସାର୍ବଜନୀନ ମହାକର୍ଷଣୀୟ, ବୁଝିହେଉଛି, ଧ୍ରୁବାଙ୍କ ଜି, ବଡ଼ ଜି, ଯେଉଁଟାକି ସବୁ ଜାଗାରେ ଏକା, ଏଇଟା କେବେ ଭ୍ୟାରି କରିବ ନାହିଁ। ତ ୟାର ମୂଲ୍ୟଟା ଏତିକି newton meter square kg square। ଏଇଟା ତୁମକୁ ପୂର୍ବରୁ କହିଥିଲି ଯେ ଏଇଟା ମନେ ରଖିବ। ଏଇଟା ପ୍ରକୃତରେ ହେଉଛି 6.673, ହେଲା କି? କିନ୍ତୁ ଆମେ ତାକୁ approximately 6.7 into 10 to the power -11 newton ନେଇଛୁ। କେଉଁଟା? ବଡ଼ ଜି। ଏଇଟା ସବୁବେଳେ ପାଇଁ ପ୍ରତ୍ୟେକ ବସ୍ତୁ, ଯେତେ ଜାଗତିକ ବସ୍ତୁ ଆମେ ଦେଖିବା, ୟୁନିଭର୍ସାଲରେ ଯେତେ ସବୁ ବସ୍ତୁ ଅଛି, ସମସ୍ତଙ୍କର ଯେଉଁ ମାନେ ଆକର୍ଷଣ ଶକ୍ତିଟା ହେଉଛି ଏତିକି, ବୁଝିପାରୁଛ ନା ନାହିଁ? କେବଳ ସେଇଟା ଡିଫର କରିବ, ଏଇଟା ତ ଡିଫର କରିବନି, ଏଇଟା ସବୁବେଳେ ପାଇଁ ସାର୍ବଜନୀନ ମାନେ କନଷ୍ଟାଣ୍ଟ ବା ଧ୍ରୁବାଙ୍କ, ବୁଝିପାରୁଛ ନା ନାହିଁ? ତ ଆଗକୁ ଦେଖ, ବୁଝିପାରିବ ଭଲସେ, ବିଟ୍ ବାଇ ବିଟ୍ ବୁଝେଇଦେବି। ତ ସେଇଟା ତ ଆମର ପାଖରେ ଆଭେଲେବୁଲ୍ ଅଛି। ତାହେଲେ ପୃଥିବୀର ବସ୍ତୁତ୍ୱ କେତେ ଅଛି? ପୃଥିବୀର ବସ୍ତୁତ୍ୱ ମୂଲ୍ୟ ଦେଇଦେଇଛି 6 into 10 to the power 24। ଏଇଟା ମଧ୍ୟ ତୁମେ ମନେ ରଖିବାର ଆବଶ୍ୟକ ରହିଛି, ପରୀକ୍ଷାରେ ବେଳେବେଳେ ପକାଇଦେବ, 6 into 10 to the power 24। ଆଉ ଯେଉଁଟା ଆମର ରହିଛି ପୃଥିବୀର ବ୍ୟାସାର୍ଦ୍ଧ, ହେଲା, ଯେଉଁଟା ରେଡ଼ିୟସ୍, ମନେକର ପୃଥିବୀ ଏଇଟା ହେଲା, ତା ସେଣ୍ଟର ଠାରୁ ଯେଉଁ ଡିଷ୍ଟାନ୍ସଟା ରହିଛି between the surface of the earth towards the center, ତ ସେଇ ଯେଉଁଟା ରହିଛି ରେଖାଖଣ୍ଡଟିକୁ ଆମେ କହୁଛୁ ଏଠି ବର୍ତ୍ତମାନ ରେଡ଼ିୟସ୍, ବୁଝିଲେ କି? ତ ତାରି ମୂଲ୍ୟଟା ଦେଇଦେଇଛି କେତେ ଦେଖ, 6.4 into 10 to the power 6, ହେଲା। ଏଇଟାକୁ ମନେ ରଖିବ ଭଲସେ। ତାପରେ ଆମେ ସେଇଥିରେ ଜିର ମୂଲ୍ୟଟାକୁ ନିର୍ଣ୍ଣୟ କରିବା। ଆଗକୁ ଚାଲ। ତ ଦେଖ, ବର୍ତ୍ତମାନ ଆମର ଯେଉଁଟା ହେଲା କି ଆକ୍ସେଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି, ସେଇଟା କ'ଣ ଆମେ ପୂର୍ବରୁ ବାହାର କରି ରଖିଥିଲେ ଯେ ଏମିତି ପୂର୍ବରୁ ବାହାର କରି ରଖିଛୁ, ସେଇଟା ଏଇଠି ବୁଝା ହେଇଥିଲା ପୂର୍ବ ଭିଡ଼ିଓରେ। ପିଲାମାନେ, ଏଇଠି ଦେଖ, ଏଇଠି ଯେଉଁଟା ଦିଆହେଇଛି, ହେଲା କି? ଏଇଥିରେ ମୁଁ ସମ୍ପୂର୍ଣ୍ଣ ଭଲ ଭାବରେ ବୁଝେଇ ଦେଇଛି ପୂର୍ବ ଭିଡ଼ିଓରେ, ସେଇଟା ବୁଝି ନେବ। ତାପରେ ଆମେ ଫାଇନାଲି ଆମେ କ'ଣ ପାଇଥିଲେ ନା ଜି is equal to ବଡ଼ ଜି, ବୁଝିଲା କି? ଯେଉଁଟାକି ଗ୍ରାଭିଟେସନ୍ ଫୋର୍ସ ଆଉ ଇଣ୍ଟୁ ମାସ୍। ଏଇ ଯେଉଁ ବଡ଼ ଏମ୍ଟା ଦେଖୁଛ, ଏଇଟା ହେଉଛି ପୃଥିବୀର ବସ୍ତୁତ୍ୱ। ପିଲାମାନେ, ବୁଝିପାରିଲ? ତାପରେ ଏଇଟା ହେଉଛି ତୁମର ଡିଷ୍ଟାନ୍ସ ସ୍କୋୟାର, ଯେଉଁଟାକୁ ଆମେ ରେଡ଼ିୟସର ସ୍କୋୟାର ମଧ୍ୟ ଏଇଠି ଦେଖ ଲେଖା ହେଇଛି, ଏଇଟାକୁ ଟିକେ ମନେ ରଖ। ବାସ୍, ଏଇଟା ଆମେ ପ୍ରୁଭ୍ କରିଥିଲେ, ସେଇଥିରେ ଆମେ ପକାଇଦେଲେ ଭ୍ୟାଲୁଟା ଆମର ଆସିଯିବ। ଛୋଟ ଜିର ଭ୍ୟାଲୁଟା କେତେ ଆସିବ ଦେଖ। ତାହେଲେ ଆସ ବର୍ତ୍ତମାନ। ତ ବର୍ତ୍ତମାନ ଏଇଠି କ'ଣ ହେଲା ନା, ଦେଖ ଟିକେ, ଏଇଠି ସବୁ ଭ୍ୟାଲୁ ପକାଇ ଦିଅ। ଏଇ ଯେଉଁ 6.7 into 10 to minus 11 newton meter square kg square, ଏଇଟା ପକାଇଦେଲ, ଯେଉଁଟା ଆମର ଜିର ଭ୍ୟାଲୁ। ତାପରେ ମାସ୍ ବି ପକାଇଦେଲ 6 into 10 to 24। ଆଉ ଗୋଟେ ହେଉଛି ରେଡ଼ିୟସ୍ ଯେଉଁ ତାଙ୍କ ଭିତରେ ଥିଲା, ସେଇଟା ହେଉଛି 6.4 into 10 to power 6 meter square। ତ ଆର୍ ଏତିକି ରଖିସାରିଲା ପରେ ତୁମର ଯେଉଁଟା ଆସିଗଲା ଜିର ଭ୍ୟାଲୁ, ଆକ୍ସେଲେରେସନ୍ ଯେହେତୁ ଏଇଟା ମିଟର ପର ସେକେଣ୍ଡ ସ୍କୋୟାର ହେବ, ବୁଝିଲେ କି? କାହିଁକିନା ଆମର ଏ ମନେ ପକାଅ, ଆକ୍ସେଲେରେସନ୍ ଯେଉଁଟା ତ୍ୱରଣ, ସେଇଟାର ଏକକଟା କେମିତି ଲେଖା ହୁଏ? ମିଟର ପର ସେକେଣ୍ଡ ସ୍କୋୟାର, ହେଲା କି? ତ ସେଇଥିପାଇଁ ଏଠି ଯେହେତୁ ଏଇଟା ଆକ୍ସେଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି, ସେଇଥିପାଇଁ ଏଇଟା କ'ଣ ହେଇଛି, ଏତିକି ମିଟର ସେକେଣ୍ଡ ସ୍କୋୟାର ଲେଖାଗଲା। ତାପରେ ବର୍ତ୍ତମାନ ଆଗକୁ ଯିବା। ଦେଖ, ଏଇଟା ତ ଲେଖା ହେଇଗଲା, ମାଧ୍ୟାକର୍ଷଣ ଜନିତ ତ୍ୱରଣ ଜିର ମୂଲ୍ୟ ହେଉଛି 9.8 meter per second square। ଏତିକି ରଖିଲ। ତାପରେ ଏବେ ଆମେ ଦେଖିବା ମାଧ୍ୟାକର୍ଷଣ ବଳ ପ୍ରଭାବରେ ବସ୍ତୁର ଗତି। ତ ମାଧ୍ୟାକର୍ଷଣ ଆମେ ଯେଉଁଟା କହୁଛୁ ଫ୍ରି ଫଲ୍, ଗୋଟେ ବସ୍ତୁକୁ ଯଦି ଆମେ ପୃଥିବୀ ଉପରକୁ, ମାନେ ଆମେ ଉପରେ ଥାଇ ଯଦି ଗୋଟେ ବସ୍ତୁକୁ ଉପରକୁ ଫୋପାଡ଼ୁଛୁ, ତାହେଲେ ସେଇଟା ଅଟୋମେଟିକ୍ କ'ଣ କରୁଛି? ତଳ ଆଡ଼କୁ ଆସୁଛି ନା ନାହିଁ? ସେଇଟାକୁ ମାନେ ଯେଉଁ ମୁକ୍ତ ପତନ କହନ୍ତି, ତାକୁ ଫ୍ରି ଫଲ୍ କହନ୍ତି। ସେଇଟା ପୂର୍ବରୁ ଡିସ୍କସନ୍ ହେଇଛି, ହେଲା କି? ତ ପିଲାମାନେ, ବର୍ତ୍ତମାନ ଆମେ ପଢ଼ିବୁ ଯିବା ତୁମ ପାଇଁ କାମ ଯେଉଁ ଦେଇଛି 7.2, ସମାନ ଉଚ୍ଚତାରୁ ଖଣ୍ଡିଏ ପର ଆଉ ଗୋଟେ ଗୋଡ଼ିକୁ ଏକା ସାଙ୍ଗରେ ତଳକୁ ପକାଅ। ଏଇଟା ତୁମକୁ ଦେଖେଇଲି, ମାନେ ପବନ ଥିଲାବେଳେ ତୁମ ବାହାରେ ଆଉ କ'ଣ ତୁମେ ସେମିତି ପକାଇଲା ମାନେ ଅଟୋମେଟିକ୍ କ'ଣ କରିବ? ପବନ ତାକୁ ମାନେ ପ୍ରତିରୋଧ କରିବ। କାହାକୁ? ପରକୁ। କେଉଁଠି ପ୍ରଥମେ ତଳେ ପଡ଼ୁଛି ତାହା ଲକ୍ଷ୍ୟ କର, ହେଲା କି? ପୁଣି ଥରେ ପୁନଶ୍ଚ ଗୋଟେ ବାୟୁ ଶୂନ୍ୟ କାଚ ଘର ଭିତରେ ସେଇ ପର ଓ ଗୋଡ଼ିକୁ ସମାନ ଉଚ୍ଚତାରୁ, ହେଲା, ଆଉ ଥରେ ତଳକୁ ପକାଅ ଓ ଦେଖ ସେମାନେ କିପରି ଭାବରେ ତଳକୁ ପଡ଼ୁଛନ୍ତି। ଏଇଟା ତ ତୁମକୁ ପରୀକ୍ଷାରେ ଦେଖାଇଦେଲି, ବହୁତ ସୁନ୍ଦର ଭାବରେ ତୁମେ ବୁଝିପାରୁଥିବ ନିଶ୍ଚିତ ଭାବରେ ଆଶା କରୁଛି। ତାହେଲେ ପ୍ରଥମ କ୍ଷେତ୍ରରେ କ'ଣ ହେବ ନା ଗୋଡ଼ିଟି ଶୀଘ୍ର ତଳେ ପଡ଼ିବ ଓ ଏ କ୍ଷେତ୍ରରେ ବାୟୁର ଘର୍ଷଣଜନିତ ପ୍ରତିରୋଧ ବଳ କାର୍ଯ୍ୟ କରେ, ବୁଝିଲା କି? ଯାହା ହାଲୁକା ପର ଗତିକୁ ବାଧା ଦିଏ। ସେଥିପାଇଁ ପରଟା ଲେଟ୍ରେ ଆସି ପଡ଼େ, ତେଣୁ ଏହା ବିଳମ୍ବରେ ତଳେ ପଡ଼େ। ମାତ୍ର ଦ୍ୱିତୀୟ କ୍ଷେତ୍ରରେ ଯେହେତୁ ଘରଟି ବାୟୁ ଶୂନ୍ୟ, ତେଣୁ ବାୟୁ ସହିତ ଘର୍ଷଣଜନିତ ପ୍ରତିରୋଧ ବଳ ନଥାଏ, ବୁଝିପାରିଲ? ତେଣୁ ଉଭୟ ସମାନ ସମୟରେ ତଳେ ପଡ଼ିବେ। ତାହେଲେ ମୁକ୍ତ ପତନ ଯେଉଁଟାକି ତୁମକୁ କହିଥିଲି, ମୁକ୍ତ ପତନଟା କ'ଣ ସେଇଟା ମଧ୍ୟ ବୁଝେଇ ଦେଉଛି। ଦେଖ,